ନମସ୍କାର, ମୁଁ ମଧୁରିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶନି ଗ୍ରହ ବର୍ତ୍ତମାନ ମୀନ ରାଶିରେ ଚଳିଛନ୍ତି। ଶନି ଗ୍ରହ ଚଳିଲେ 12ଟି ଗ୍ରହ ଯେଉଁ ଅଛି ଆମର, ତାପରେ କ'ଣ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଆଜି ଆଲୋଚନା କରିବେ। ଆଲୋଚନାରେ ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ସୁଚିତ୍ରା ଗୁପ୍ତା ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଶନି ଚଳିଲେ ଆମର ଯେଉଁଠି 12ଟି ଗ୍ରହ ଅଛି, କ'ଣ କ'ଣ ସବୁ ପ୍ରଭାବ ପଡ଼ିବ ସେ ବିଷୟରେ ଆଜି ଆମେ ଆଲୋଚନା କରିବା।
ଜୟ ଜଗନ୍ନାଥ। ତେବେ ଆଜି ଦେଖନ୍ତୁ, ଶନିଙ୍କର କ୍ୟାରେକ୍ଟର କ'ଣ ଆଗେ ତା ଜାଣିବା, କାହିଁକିନା ସମସ୍ତେ ଚହଳ ପଡ଼ିଛି ଶନି ଆସିଲେ କେଜାଣି କ'ଣ ହେଇଯିବ। ଶନି ପ୍ରକୃତରେ ଶନି କ'ଣ ଆଉ କେଉଁ ରାଶିକୁ ଗଲେ? ଶନି ହେଉଛନ୍ତି ଜଣେ ନ୍ୟାୟାଧୀଶ। ଯେଉଁ ରାଶିକୁ ଗଲେ ତାହା ହେଉଛନ୍ତି ମୀନ ରାଶି। ତାଙ୍କର ଯେଉଁ ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁକରି ଏ ଘରଟା ହେଉଛି ନ୍ୟାୟର ଘର। ତେଣୁକରି ଆପଣମାନେ ଯଦି ନ୍ୟାୟ ରାସ୍ତାରେ ଥିବା, ଆମେ ଆଧ୍ୟାତ୍ମିକ ରାସ୍ତାରେ ଥିବା, ତେବେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆମକୁ। ତେବେ ଆମର ଶନି ଇମାଜିନେସନର କାରକ, ସୁଖର କାରକ, ଠିକ୍ ଓ ଭୁଲକୁ ଦର୍ଶାଇଥାନ୍ତି। ଆମ ସାମ୍ନାକୁ ଠିକ୍ ଲୋକ ଏବଂ ଭୁଲ ଲୋକକୁ ଆଣିଦେଇକି ଥୋଇ ଦେଇଥାନ୍ତି। ତେଣୁକରି ମାର୍ଚ୍ଚ 29 ଆଜିଠାରୁ ଆରମ୍ଭ କରିକି ଜୁନ୍ 22 2027 ପର୍ଯ୍ୟନ୍ତ ଶନି ରହିବେ ମୀନରେ। ତେବେ ସେଇ ଅନୁସାରେ ଆମେ ଦେଖିବା କି ଆମର ଆପଣଙ୍କର କୋଶ୍ଚିନ୍ଟା ଅଛି କି କେଉଁ କେଉଁ ରାଶିରେ କ'ଣ ଅଛି। ତା ପୂର୍ବରୁ ଆମେ ଟିକେ କଥା ହେଇଯିବା କି ଆମ ଦେଶ ପ୍ରତି କ'ଣ ହେବ। କିନ୍ତୁ ଶନି ଯେହେତୁ ନ୍ୟାୟ ଜାଗାରେ ଅଛନ୍ତି ଏବଂ ମୀନ ହେଉଛି ପାଣିର ଘର, ତେଣୁକରି ପ୍ରଥମତଃ ଆମର ସୁନାମି, ବନ୍ୟା, ଭୂକମ୍ପ ଏହା ମଧ୍ୟ ହେବାର ବିଶେଷ ସମ୍ଭାବନା ଅଛି କହିଲେ ତ ଠିକ୍ ହେବନି, ହେବ ନିଶ୍ଚୟ। ଆପଣ ଦେଖି ସାରିଲେଣି, କାହିଁକିନା ଯେତେବେଳେ ବି କୌଣସି ଗ୍ରହ ଚଳନ ହୁଅନ୍ତି, ତାର 15 ଦିନ ପୂର୍ବରୁ ହିଁ ତାର ପ୍ରଭାବ ପଡ଼ିବା ଆରମ୍ଭ ହେଇଯାଇଥାଏ। ତେଣୁକରି ଆପଣ ଦେଖୁଛନ୍ତି ଦେଶ ବିଦେଶରେ କିପରି ଘଟଣା ଘଟୁଛି। ତେଣୁକରି ତାକୁ ନେଇକି ଆମ ଦେଶ ବିଦେଶରେ ଭୂକମ୍ପ, ସୁନାମି, ବନ୍ୟା ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ପ୍ରବଳ ଭାବରେ ଦେଖାଯିବ।
2025 ମାର୍ଚ୍ଚ 29 ଠାରୁ 2027
ଜୁନ୍ 26 2027 ପର୍ଯ୍ୟନ୍ତ ଏହିପରି ଘଟଣା ଘଟି ରହିବ, ଲାଗି ରହିବ। କିନ୍ତୁ ତା ନୁହେଁ ଯେ ପୁରା 2.5 ବର୍ଷ ଶନି ଗୋଟିଏ ଘରେ 2.5 ବର୍ଷ ରୁହନ୍ତି ତ 2.5 ବର୍ଷ ଲାଗି ରହିବ, ତାହା ନୁହେଁ। କିନ୍ତୁ ତାଙ୍କର ପ୍ରଭାବ ଯେତେବେଳେ ସିଏ ଯେଉଁ ନକ୍ଷତ୍ରକୁ ଚେଞ୍ଜ କରୁଥିବେ, ସେତେବେଳେ ତାର ପ୍ରଭାବ ବଦଳି ବଦଳି ଯାଉଥିବ। ତେବେ ଆମେ ଦେଖିବା ଯେ ଆମର ଏଇ ସମୟରେ ନୂତନ ଯୁଗର ମଧ୍ୟ ଆରମ୍ଭ ହେବ। କେମିତି ଆରମ୍ଭ ହେବ? ଆପଣ ଦେଖିବେ କେତେ ଗୁଡ଼ିଏ ଯେଉଁମାନେ ନେତା କୁପ୍ରଭାବ ପଡ଼ୁଛି ତାଙ୍କର ଦେଶ ଉପରେ କିମ୍ବା ତାଙ୍କର ଚାଲିଚଳନ, ତାଙ୍କର ଇଏ, ସେଗୁଡ଼ା ସବୁ ବିଲୋପ ହୋଇଯିବ ଏବଂ ନୂଆ ସତ୍ତା ଆବିର୍ଭାବ କରିବେ। ନୂଆ ନୂଆ ଲୋକ ନୂଆ ନୂଆ ସତ୍ତା ଆବିର୍ଭାବ କରିବେ ଏବଂ ତାହା ମଧ୍ୟ ବିସ୍ତାର ହେବ।
ଆଜ୍ଞା ମ୍ୟାଡ଼ାମ୍, ଇଏ ତ ଗଲା ଦେଶ ରାଜ୍ୟ କଥା। ବର୍ତ୍ତମାନ ଆମେ ଗ୍ରହ ନକ୍ଷତ୍ର ପାଖକୁ ପଳେଇ ଆସିବା। ଆମର ଯେଉଁ 12ଟି ଗ୍ରହ ଅଛି, ସେଇ 12ଟି ଗ୍ରହ, ପ୍ରଥମ ଗ୍ରହ ହେଉଛି ମେଷ। ମେଷ ରାଶିରେ ଶନିର ପ୍ରଭାବ କେମିତି ରହିବ?
ଆମେ ତେବେ ଦେଖିବା ଜାତକଟି କି ଆମେ ମେଷ ରାଶି ହେଲା ବେଳକୁ ଆମର 12th house, ଦ୍ୱାଦଶ ଘରେ ଆମର ରହିଲେ ଶନି ଏବଂ ଦ୍ୱାଦଶ ଘରେ ରହିକି ଦ୍ୱିତୀୟ ଘରକୁ ଦେଖିଲେ ଶନି। ଶନିଙ୍କର ପ୍ରଭାବ କେଉଁ କେଉଁ ଘରେ ପଡ଼ିଲା? ଦ୍ୱାଦଶ, ଦ୍ୱିତୀୟ, ଷଷ୍ଠ ଏବଂ ନବମ। ତେବେ ଆମେ ଜାଣିବା କଥା, ଶନି ଚାରିଟି ଘରକୁ ଦେଖିଥାନ୍ତି। ତୃତୀୟ ଘରକୁ ଆଲୋକପାତ କରିଥାନ୍ତି ଏବଂ ତାଙ୍କ ସହିତ ସପ୍ତମ ଘରକୁ ଦେଖିଥାନ୍ତି ଏବଂ ଦଶମ ଘରକୁ ଦେଖିଥାନ୍ତି, ଆଉ ଗୋଟିଏ ଘରେ ସେ ବସିଥାନ୍ତି। ଚାରିଟି ଗ୍ରହ ଆକ୍ଟିଭ ହେଇ ଚାରିଟି ଘର ଆକ୍ଟିଭ ହେଇଗଲା। ସେ ଘରମାନଙ୍କର ବିଶେଷତ୍ୱ ଯାହା, ତାହା ମଧ୍ୟ ଆମକୁ ପ୍ରଭାବ ପକାଇବ। ତେବେ ମେଷ ରାଶିରେ ଫାଇନାନ୍ସ ମ୍ୟାନେଜମେଣ୍ଟ ପ୍ରୋବ୍ଲେମଟା ହେବ। ତେଣୁକରି ଆପଣ ଯେଉଁ ହିସାବରେ ବିଚାର କରିଥିବେ, ଆଜି 70,000 କି 80,000 ମୋର ଆସିବ ଦରମାଟା, ମୁଁ ଏଇ ଏଇ ଜାଗାରେ ଇନଭେଷ୍ଟ କରିଦେବି କିମ୍ବା ଏଇ ପ୍ରକାର ଆମେ ଖର୍ଚ୍ଚ କରିବି, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଆପଣ ଯାହା ଭାବିଥିବେ ସେଇ ହିସାବରେ ମ୍ୟାନେଜମେଣ୍ଟ ହେଇପାରିବ ନାହିଁ। ଦ୍ୱିତୀୟ, ଯେତିକି ଆପଣ ଆଶା ରଖିଥିବେ ଏତିକି ପାଇବି ବୋଲି କୌଣସି ଜାଗାରୁ, ସେତିକି ମଧ୍ୟ ଆପଣ ପାଇବେ ନାହିଁ। ତାଠାରୁ କୌଣସି କେମିତି ହେଲେ କ'ଣ ଆପଣଙ୍କର କଟିଯିବ କିମ୍ବା କମ୍ ହେଇକି ଆସିବ। ତେବେ ଆମର ଦେଖିବା ଯେ ଦ୍ୱିତୀୟ ଘର, ଶନି ଦ୍ୱିତୀୟ ଘରକୁ ବି ଦେଖିଲେ, ତା ଦ୍ୱାରା ଆପଣଙ୍କର ବାଣୀ ଦ୍ୱାରା ଆପଣ ଶତ୍ରୁ କିଣିବେ। ତେଣୁକରି ବାଣୀକୁ ଆପଣ ସଂଯତ କରିକି ରଖିବେ। କେମିତି କଥା କହୁଛନ୍ତି, କାହା ଉପରେ ରାଗୁଛନ୍ତି, କ'ଣ କରୁଛନ୍ତି, ତା ଉପରେ ମଧ୍ୟ ଆପଣ ଦେଖିକି ଚଳିବେ। ତେବେ ଆମେ ଦେଖିବା ଷଷ୍ଠ ଘର। ଷଷ୍ଠ ଘରକୁ ଯେତେବେଳେ ଶତ୍ରୁ ଦେଖୁଛନ୍ତି, ଶନି ଦେଖୁଛନ୍ତି, ଶତ୍ରୁ ବିଜୟ, ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ତେଣୁକରି ଆପଣଙ୍କର ପାଇଁ ଯେତିକି ଶନି ଚଳନ ବୋଲି କହୁଛନ୍ତି, ଆପଣ ଯଦି 12th ହାଉସ୍ରେ ଶନି ଆସିଲେ, ଆପଣ ଯଦି ଦାନ ପୁଣ୍ୟ କରିବେ, ସାମାଜିକ ସେବାରେ ବିଲୁପ୍ତ ହୋଇକି ରହିବେ, ତେବେ ଆପଣଙ୍କର ପ୍ରତ୍ୟେକ ଜିନିଷ ନେଗେଟିଭ ମଧ୍ୟ ପଜିଟିଭରେ ବଦଳିଯିବ।
ମ୍ୟାଡ଼ାମ୍, ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶିରେ ଶନିଙ୍କର ପ୍ରଭାବ କ'ଣ କ'ଣ ରହିବ ସେ ବିଷୟରେ କୁହନ୍ତୁ।
କନ୍ୟା ରାଶିକୁ ଯଦି ଆମେ ଦେଖିବା, ତେବେ ଶନି ଲଗ୍ନକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ ଏବଂ ନବମକୁ ମଧ୍ୟ ଦେଖିଲେ, ତା ସହିତ ଚତୁର୍ଥ ଏବଂ ସପ୍ତମକୁ ଦେଖିଲେ, ଯାହାଦ୍ୱାରା କି ଯଦି ସପ୍ତମରେ ନିଜେ ଶନି ରହିଲେ ତେବେ ବୈବାହିକ ସମ୍ବନ୍ଧରେ ପ୍ରୋବ୍ଲେମ୍ ଆସିବ। ତେଣୁକରି ଆପଣ ତା ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତୁ କି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ଖରାପ ନ ହେଉ। ତା ସହିତ ନବମ ହେଉଛି ପିତାର ଘର। ତେଣୁକରି ଆପଣଙ୍କର ପୈତୃକ ସମ୍ପତ୍ତି ମିଳିବାର ବିଶେଷ ସମ୍ଭାବନା ଅଛି। ଯଦି ପୈତୃକ ସମ୍ପତ୍ତି ବଣ୍ଟାବଣ୍ଟି ହେଇନି କିମ୍ବା ଆଜି ପର୍ଯ୍ୟନ୍ତ ମିଳିନି, ଆପଣ ସେଇଥିରେ ଅଟକିକି ଅଛନ୍ତି, ତେବେ ସମୟ ଆସିଗଲା, ଏଇ 2.5 ବର୍ଷ ଭିତରେ ଆପଣଙ୍କର ପୈତୃକ ସମ୍ପତ୍ତି ନିଶ୍ଚୟ ମିଳିବ। ତେବେ ଆମେ ଦେଖିବା ଶନି ଲଗ୍ନକୁ ବି ଦେଖିଲେ, ତେଣୁକରି ଲଗ୍ନକୁ ଦେଖାଇବା ଦ୍ୱାରା ଆପଣ ଆପଣଙ୍କ ଇଚ୍ଛା ଗୁଡ଼ାକ ଏବେ ଆପଣଙ୍କୁ ଦମନ କରିବାକୁ ପଡ଼ିବ। କାହିଁକିନା ଆପଣ କ'ଣ କରନ୍ତି, ନିଜ ଇଚ୍ଛାରେ ଚାଇଲ୍ଡିସ୍ ନେଚରର ଟିକେ ସବୁ ଜିନିଷ କରି ପକାନ୍ତି। ଏବେ ଯଦି ସେପରି ନିଜ ଇଚ୍ଛାରେ କରିବେ ତେବେ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ନିଜ ପ୍ରତ୍ୟେକ ଇଚ୍ଛାକୁ ଦମନ କରିକି ଆପଣ ପ୍ରତ୍ୟେକ କାମ କରିବାକୁ ପଡ଼ିବ। ଜବ୍କୁ ଦେଖିବା ଯଦି ଆମେ, ତେବେ ଆମେ ଦେଖିବା କି ଜବ୍ କିମ୍ବା ବିଜନେସ୍ ଯଦି ନିଜ ଇଚ୍ଛାରେ କରୁଛନ୍ତି ତେବେ ଆପଣ ଲସ୍ରେ ପଡ଼ିବେ। ତେଣୁକରି ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବେ, ଆପଣ ବାପାଙ୍କ ସହିତ କିମ୍ବା ବାପାଙ୍କ ଜାଗାରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି ଆପଣ କୌଣସି କାମ ଆରମ୍ଭ କରନ୍ତୁ, ତେବେ ଆପଣଙ୍କ ଠିକ୍ ଯିବ, ସମୟଟି ଠିକ୍ ଯିବ।
ମ୍ୟାଡ଼ାମ୍, ଇଏ ତ ଗଲା କନ୍ୟା ରାଶି। ବର୍ତ୍ତମାନ ତୁଳା ରାଶିରେ କ'ଣ କ'ଣ ଶନିଙ୍କର ପ୍ରଭାବ ରହିବ ସେ ବିଷୟରେ କୁହନ୍ତୁ।
ତୁଳାକୁ ଯଦି ଆମେ ଯିବା, ତେବେ ତୁଳାର ଷଷ୍ଠ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଅଷ୍ଟମକୁ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି, ଦ୍ୱାଦଶକୁ ଏବଂ ତୃତୀୟକୁ ଶନି ଦେଖୁଛନ୍ତି। ତେବେ ତୁଳା ରାଶିଟି ବହୁତ ଭଲ। ଶନି ଯେଉଁ ଷଷ୍ଠରେ ରହିବାଟା ହିଁ ବହୁତ ଭଲ। ତେଣୁକରି ଷଷ୍ଠରେ ଅଛନ୍ତି, ଏବେ 2.5 ବର୍ଷ ତୁଳା ରାଶିମାନଙ୍କ ପାଇଁ ଅତ୍ୟନ୍ତ ଭଲ, ଶୁଭପ୍ରଦ। କାହିଁକିନା ଏବେ ସେମାନଙ୍କ ଜୀବନରେ ଏକ ତ ସ୍ୱାସ୍ଥ୍ୟ ଭଲ ରହିବ, ଦ୍ୱିତୀୟ ଶତ୍ରୁ ବିଜୟ କରିବେ। ଯଦି କୋର୍ଟ କଚେରୀ କିଛି କାମ ଥିବ, କିଛି ଚାଲିଥିବ, ତାହେଲେ ତାକୁ ବି ସର୍ଟ ଆଉଟ୍ ହେବ, ସେ ବିଜୟ ପ୍ରାପ୍ତ କରିବେ। ଜବ୍ରେ ଭଲ ହେବ, ଜର୍ଣ୍ଣି ବି କରିବେ, ବୁଲାବୁଲି କରିବେ। ତା ସହିତ ତୁଳା ରାଶିମାନଙ୍କର ଯେଉଁ ସାଙ୍ଗମାନେ ଥିଲେ, ଯେଉଁମାନେ ପରୋକ୍ଷରେ ଭଲ କରୁନଥିଲେ, ବ୍ୟାକ୍ ବାଇଟିଂ କରୁଥିଲେ, ମୁଁ ପଛରେ କଥାବାର୍ତ୍ତା ହେଉଥିଲେ ତାଙ୍କ ନାଁରେ, ଏବେ ସେମାନଙ୍କର ଯିବାର ସମୟ ଆସିଯାଇଛି। ଏବେ ନୂତନ ସାଙ୍ଗ କିଛି ଆପଣଙ୍କ ପରିବାରକୁ ଆସିବେ ଏବଂ ଆପଣଙ୍କ ସହିତ ମିଶିବେ, ଯାହାଦ୍ୱାରା କି ଆପଣଙ୍କର ଭଲ ହେବ। ଆପଣ ଏଥରକ ଆକ୍ସେପ୍ଟ କରିବା ଏବଂ ଛାଡ଼ିବା, ଏଇ ଦୁଇଟାକୁ ଶିଖିବା ଆରମ୍ଭ କରନ୍ତୁ ଏବଂ ଆଧ୍ୟାତ୍ମିକ ଆଡ଼କୁ ଆପଣ ଗତି କରନ୍ତୁ।
ମ୍ୟାଡ଼ାମ୍, ମୀନ ରାଶିରେ ମୀନରେ ହିଁ ଶନି ଚଳିଛନ୍ତି, ଏହାର କେମିତି ପ୍ରଭାବ ପଡ଼ିବ ଏଇ ରାଶିରେ?
ଲଗ୍ନ ପ୍ରତି ଆପଣଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼ିବ। ଲଗ୍ନରେ ହିଁ ମୀନ ଶନି ଆସିଲେ ତେଣୁକରି କ୍ରନିକାଲ ଡିଜିଜ୍ ଗୁଡ଼ାକ ଯାହା ଥିବ ସେଇଟା ବାହାରିବାର ଦେଖାଯିବ। ଯେମିତିକି ଲଙ୍ଗସ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେବ, ଆଣ୍ଠୁ ତଳକୁ ବିନ୍ଧା ଆରମ୍ଭ ହେଇଯିବ, ବ୍ୟାକବୋନ୍ ପେନ୍ ହେବ, ସର୍ଭାଇକାଲ ରିଲେଟେଡ଼ ଇସ୍ୟୁଜ୍ ହେବ। ଶନି ସେଇସବୁ ରୋଗ ଦିଅନ୍ତି। ତେଣୁକରି ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ, ନିଜକୁ ମେଡ଼ିକେସନରେ ରଖିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଲଗ୍ନରେ 6ଟି ଗ୍ରହ ଅଛନ୍ତି, ଏବେ ବିରାଜମାନ ଅଛନ୍ତି, ଶନି ଅଛନ୍ତି, ଶୁକ୍ର ଅଛନ୍ତି, ରାହୁ ଅଛନ୍ତି, ଚନ୍ଦ୍ର ଅଛନ୍ତି, ରବି ଅଛନ୍ତି ଏବଂ ସପ୍ତମାଧିପତି ଯେଉଁଠି ଶନି ଦେଖୁଛନ୍ତି ଏବଂ ଶନିଙ୍କ ସହିତ ବୁଧ ପଡ଼ିଛନ୍ତି। ଆପଣ ବହୁତ ଭଲ ପାଉଛନ୍ତି ଆପଣଙ୍କ ସ୍ତ୍ରୀକୁ, କିନ୍ତୁ ହେଲେ ବି ଦାମ୍ପତ୍ୟ ଜୀବନରେ ଗଣ୍ଡଗୋଳ ଲାଗି ରହିଛି। ଏବେ ତାଙ୍କ ପ୍ରତି ପର୍ଯ୍ୟନ୍ତ ଆପଣ ଏବେ ସପ୍ତମାଧିପତି ମାନେ ସ୍ପାଉସକୁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ, ନିଜକୁ ଧ୍ୟାନ ରଖନ୍ତୁ। ଯେହେତୁ ନୀଚ ହେଇକି ବସିଛନ୍ତି ବୁଧ ଆପଣଙ୍କ ପାଖରେ ସପ୍ତମାଧିପତି, ତେଣୁକରି ସ୍ତ୍ରୀଙ୍କର ଦେହ ମଧ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଉଛି। ଦଶମ ଘରକୁ ଦେଖୁଛନ୍ତି, ବୃହସ୍ପତିଙ୍କ ଘରକୁ ଦେଖୁଛନ୍ତି, ବୃହସ୍ପତିଙ୍କ ଘରେ ବସିଛନ୍ତି, ତେଣୁକରି ଜବ୍ରେ ଏନହାନ୍ସ ହେବ, ଆପଣ ପ୍ରମୋସନ୍ ହେବ, ବିଜନେସ୍ ସକ୍ସେସ୍ ହେବ, ସେଥିପ୍ରତି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଶନି ଲଗ୍ନରେ ଯେତେବେଳେ ବସିଛନ୍ତି, ପ୍ରତ୍ୟେକ ଜିନିଷ ଯେମିତି କହନ୍ତି କି ଆମେ ଛାଛକୁ ଫୁଙ୍କି ଫୁଙ୍କି ପିଇବା, ଆମେ ପାଦେ ପାଦେ ଚାଲିବା, ଦେଖି ଦେଖିକି ଚାଲିବା। ଆପଣ କୌଣସି ପାଦରେ ଯଦି ଗୋଟିଏ ଗଲତି କଲେ ତାହେଲେ ତାହା ଆପଣଙ୍କ ସାଙ୍ଗେ ସାଙ୍ଗେ ଦଣ୍ଡ ବିଧାନ ହେବ ଆପଣଙ୍କ ପାଇଁ। ତେଣୁକରି ଆପଣ ପ୍ରତ୍ୟେକ ଜିନିଷ ଏବେ କନଫ୍ୟୁଜ୍ର ସମୟ ଆପଣଙ୍କ ପାଇଁ, ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, କୌଣସି ଜିନିଷ କରିବାକୁ ହେଲେ ଡିସିସନ୍ ନେଇପାରୁନାହାନ୍ତି। ତେଣୁକରି ସେ ସମୟ ଆସିଯାଇଛି, ନିଜେ ଆପଣ ଶାନ୍ତ ହେଇକି ବସନ୍ତୁ, ଆପଣ ମେଡ଼ିଟେସନ୍ କରନ୍ତୁ, ତାପରେ ଆପଣ ଭାବିଚିନ୍ତିକି ପଦକ୍ଷେପ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଆସିବା କର୍କଟ ରାଶି। କର୍କଟ ରାଶି ଉପରେ ଶନିଙ୍କର କ'ଣ କ'ଣ ପ୍ରଭାବ ରହିଛି ସେ ବିଷୟରେ ଆପଣ କହିବେ। କର୍କଟ ରାଶି କେତେ କ୍ଷତି, କେତେ ଲାଭବାନ ହେବ ସେ ବିଷୟରେ ମଧ୍ୟ ଆପଣ କହିବେ।
ଆମେ କର୍କଟ ରାଶିକୁ ଯଦି ଯିବା ତେବେ ଦେଖିବା ଶନି ନବମ ସ୍ଥାନରେ ବସିଛନ୍ତି ଏବଂ ନବମ ସହିତ ସେ କାହାକୁ ଦେଖୁଛନ୍ତି? ଏକାଦଶ ସ୍ଥାନକୁ ମଧ୍ୟ ଦେଖୁଛନ୍ତି ଏବଂ ତିନି, ତୃତୀୟ, ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ତେବେ ଆମେ ଦେଖିବା କି ଏଠି କ'ଣ ଆମର ଶନି ଦେବେ। ଯେତେବେଳେ ନବମକୁ ଦେଖୁଛନ୍ତି, ସେତେବେଳେ ପିତାଙ୍କ ଗୃହକୁ ଦେଖୁଛନ୍ତି। ତେଣୁକରି ଆପଣଙ୍କର ପିତାଙ୍କର ବାପା କିମ୍ବା ବାପା ପରି କକା, ବଡ଼ ବାପା, ସେମାନଙ୍କର ଆପଣ ସେବା କରନ୍ତୁ, ବିଶେଷ ଧ୍ୟାନ ରଖନ୍ତୁ। ଏହା ଏକ ମାନେ ଏ ଗୋଟେ ବଡ଼ ପଏଣ୍ଟ, ଯେଉଁଠିକି ବାପାଙ୍କ ଦେହ ଖରାପ ହେବାର ସମ୍ଭାବନା ଅଛି। ତେଣୁକରି ଆପଣ ବାପା, କକା, ବଡ଼ ବାପା ଏମାନଙ୍କର ଶରୀର ପ୍ରତି ଧ୍ୟାନ ରଖନ୍ତୁ। ତାପରେ ଆମେ ଯିବା ଫାଇନାନ୍ସ। ଫାଇନାନ୍ସ ଯଦି ଆପଣ ଠିକ୍ରେ ମ୍ୟାନେଜ୍ କରିବେ, ତାହେଲେ ନିଶ୍ଚୟ ବହୁତ ପ୍ରଫିଟ୍ ହେବ, ଗେନ୍ ହେବ ଏବଂ ପୈତୃକ ସମ୍ପତ୍ତି ପାଇବାର ବିଶେଷ ସମ୍ଭାବନା ରହିଛି। ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଦେବ। ଏବଂ ତାପରେ ଆମେ ଦେଖିବା ଭାଇ ଭଉଣୀ ଆଉ ପିଲା, ସେମାନଙ୍କର ମଧ୍ୟ ଆପଣଙ୍କର ଉନ୍ନତି ହେବ। କିନ୍ତୁ ଭାଇ ଭଉଣୀ ପିଲାମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଆପଣ ଶୁଭ ଖବର ପାଇବେ, ବହୁତ ଭଲ ଉନ୍ନତି କରିବେ ସେମାନେ, ତାଙ୍କ ସହିତ ରିଲେସନ୍ ବି ବହୁତ ଭଲ ରହିବ, ସେଥିରେ ଆପଣଙ୍କର କିଛି ଭାବିବାର ନାହିଁ। କିନ୍ତୁ ଆପଣଙ୍କର ବିଜନେସ୍ କିମ୍ବା କିଛି ବି ନୂଆ ଜିନିଷ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରିବେ, କାରଣ ଝଟକିନି କରିଦେବେନି। ଶନି ସପ୍ତମାଧିପତି ଏବଂ ଅଷ୍ଟମାଧିପତି, ସିଏ ଯାଇକି ନବମରେ ବସିଲେ, ସପ୍ତମାଧିପତି ହେଉଛନ୍ତି ବାଣିଜ୍ୟର କାରକ, ଅଷ୍ଟମାଧି ହେଉଛନ୍ତି ୱିଣ୍ଡଫଲ୍ ଏବଂ ଶ୍ୱଶୁର ଘରର କାରକ, ସିଏ ଯାଇକି ନାଇନ୍ଥରେ ବସିଲେ ନିଶ୍ଚୟ ସ୍ଲୋ ହେବ। ଆପଣ ଯଦି ତାକୁ ବାରମ୍ବାର ବିଚାର କରିକି କରିବେ, ତେବେ ସେଥିରେ ଆପଣ ନିଶ୍ଚୟ ଭଲ ଭଲ ଫଳ ପାଇବେ। ପଞ୍ଚମ ଏଜୁକେସନକୁ ଆପଣ ଯଦି ଦେଖିବା, ତାହେଲେ ପଞ୍ଚମ ଘର ଆପଣଙ୍କର ପିଲାମାନଙ୍କ ତରଫରୁ ଆପଣ ନିଶ୍ଚୟ ଖୁସି ଖବର ପାଇବେ।
ମ୍ୟାଡ଼ାମ, ସିଂହ ରାଶିରେ ଶନିଙ୍କର ପ୍ରଭାବ କେମିତି ରହିବ? ସିଂହ ରାଶିରେ ଶନିଙ୍କର ପ୍ରଭାବ ରହିଲା ପରେ ସିଂହ ରାଶିଟି ଖୁସିରେ ରହିବ କି ଦୁଃଖରେ ରହିବ, ସେ ବିଷୟରେ ଟିକେ।
ତେବେ ଆମେ ସିଂହ ରାଶିକୁ ଯେତେବେଳେ ଯିବା, ଦେଖିବା କି ଶନି ଦ୍ୱିତୀୟ, ପଞ୍ଚମ, ଅଷ୍ଟମ, ଦଶମ ସ୍ଥାନକୁ ଦେଖୁଛନ୍ତି। ତେଣୁକରି ଦ୍ୱିତୀୟ ହେଉଛି ବାଣୀର ଘର, ପାରିବାରିକ ଦୁଃଖ ଆସିବାର ସମ୍ଭାବନା ଦେଖାଯାଉଛି ଏଠି ପରିବାର ଭିତରେ, କାହିଁକି ନା ଏଠି କେତୁ ମଧ୍ୟ ବସିଛନ୍ତି। ତେଣୁକରି ପାରିବାରିକ ଗଣ୍ଡଗୋଳ ଲାଗି ରହିବ। ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ନିଜେ ହିଁ ପରିବାରରେ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ଆପଣଙ୍କ ଦ୍ୱାରା ହିଁ ସେଇଟା ସର୍ଟ ଆଉଟ୍ ହେବ। ତେଣୁକରି ଆପଣ ଏଇ ସମୟ ନୁହେଁ ଯେ ଚୁପ୍ ବସିବେ, କାରଣ କେତୁ ଅଛନ୍ତି, ଆପଣ କେତେକ ଜାଗାରେ ଚୁପ୍ ହେଇଯାଆନ୍ତି। ସେ ଆପଣ ଏଥରକ ମୌନ ଭାଙ୍ଗନ୍ତୁ ଏବଂ ପରିବାରରେ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, କେଉଁଠି ହେଉଛି, ତାହା ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଦଶମ ଘରେ ମଧ୍ୟ ଏବେ ଯଦି ଆମେ ଦେଖିବା ସିଂହରେ, ତାହେଲେ ପଞ୍ଚମ ଘରକୁ ଦେଖୁଛନ୍ତି ଶନି। ପଞ୍ଚମ ଘର ହେଉଛି ପିଲାମାନଙ୍କର ଘର, ଲଭ୍ ଆଫେୟାରର ଘର। ତେଣୁକରି ଆପଣ ରିଲେସନସିପ୍ରେ ରୁହନ୍ତୁନି। ରିଲେସନସିପ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ ଏବଂ ଦୁଃଖର କାରଣ ବନିବ। ତ ତାପରେ ଆମେ ଯିବା ଆପଣଙ୍କର ଏଇଟ୍ ହାଉସ୍କୁ, ଅଷ୍ଟମ ଘରକୁ। ଅଷ୍ଟମ ଘର ସେମ୍ ଜିନିଷ, ଆପଣ ଜାଣିଥାନ୍ତୁ ଯେ ସର୍ଟ ଟର୍ମ ପାଇଁ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା କରିବେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବେ। ଏବଂ ଶ୍ୱଶୁର ଘର ଆଡ଼ୁ ପ୍ରୋବ୍ଲେମ୍ ଆସିପାରେ। ଶ୍ୱଶୁର ଘରୁ କିଛି ବି ପ୍ରୋବ୍ଲେମ୍, ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଇପାରେ କିମ୍ବା କୌଣସି କଳିକଜିଆ ମଧ୍ୟ ହେଇପାରେ। ତେଣୁକରି ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିଥାନ୍ତୁ ଏବଂ ଆପଣ ବିଶେଷ କରି ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଲଗ୍ନକୁ, ସିଂହ ଲଗ୍ନକୁ ଶନି ଷଡ଼ାଷ୍ଟକ କଲେ, ଯାହାଦ୍ୱାରା କି ଶାରୀରିକ ପୀଡ଼ା ମଧ୍ୟ ହେବାର ସମ୍ଭାବନା ଅଛି। ଆପଣ ହେଲ୍ଥ ପାଇଁ ବିଶେଷ କରି ଧ୍ୟାନ ଦିଅନ୍ତୁ।
ମ୍ୟାଡ଼ାମ, ଶନିଙ୍କର ଧନୁ ରାଶିରେ କ'ଣ କ'ଣ ପ୍ରଭାବ ପଡ଼ିବ?
ଧନୁ ରାଶି ମାନେ ହେଉଛନ୍ତି ବହୁତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଲୋକ। ଧନୁ ମାନେ କ'ଣ ହେଉଛି? ଧନୁ। ତେଣୁକରି କଥା କହିବେ ମାନେ ସେମାନେ ସତ୍ କଥାଟା କହିକି ରହିବେ, ସେମାନେ ସେଇ ଜିନିଷରେ ରହିବେନି। କିନ୍ତୁ ଏବେ ଆପଣଙ୍କର ଯେଉଁ ଶନି ଗଲେ ଚତୁର୍ଥ ସ୍ଥାନକୁ ଏବଂ ଚତୁର୍ଥକୁ ଯାଇକି ଷଷ୍ଠକୁ ଦେଖିଲେ ଏବଂ ଦଶମକୁ ମଧ୍ୟ ଆପଣ ନଜର ପକେଇଲେ, ଲଗ୍ନକୁ ଦେଖିଲେ, ତେବେ ଏଠି କ'ଣ ହେବ? ଚତୁର୍ଥ ସୁଖର ଜାଗା। ତେଣୁକରି ମାଆଙ୍କ ସହିତ ସମ୍ପର୍କ ଟିକେ ଏପଟ ସେପଟ ହେଇପାରେ। ଆପଣ କିଛି କହିଦେ, ଭୁଲ ବୁଝାମଣା ଯାହାକୁ କୁହାଯାଏ, ସେଇଟା ହେବାର ସମ୍ଭାବନା ଅଛି। ସୁଖ ଶନି ଗଲେ ମାନେ ଧନୁରେ ଯଦି ଆପଣ ଠିକ୍ କର୍ତ୍ତବ୍ୟ କରିଥିବେ, ଠିକ୍ ଡିସିପ୍ଲିନ୍ ରେ ରହିବେ, ତେବେ ଆପଣଙ୍କୁ ସର୍ବ ସୁଖ ମିଳିବ ଯେମିତି ହେଲେ, କାହିଁକିନା ସିଏ ନ୍ୟାୟର ଦାତା। ଯଦି ଆପଣ କୌଣସି ଗଲତ କାମ କରିବେ, ଆପଣ ଭାବିବେ ମୁଁ ଏମିତି ଚୁପକିରି କରିଦେବି, କିଛି ଗୋଟେ ହାସିଲ କରିଦେବି, ତାହେଲେ ଆପଣ ସେଇଠି ହାସିଲ କରିପାରିବେନି, ବରଂ ବଦନାମ ହେବେ। ଶନି ଛଅ ଘରକୁ ଦେଖୁଛନ୍ତି, ଶତ୍ରୁରେ ବିଜୟ ହେବ, ସେଥିପ୍ରତି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଦଶମକୁ ଦେଖୁଛନ୍ତି, ତେଣୁକରି ଆପଣ ଦଶମକୁ ଦେଖିବା ଦ୍ୱାରା ଆପଣ ଜବ୍ କିମ୍ବା ବିଜନେସ୍ ତା ପ୍ରତି ବି ଆପଣ ଇମୋସନାଲି କୌଣସି ଜିନିଷ ଆରମ୍ଭ କରିବେନି। ଜବ୍ରେ ଆପଣ ଭାବିବେ କାହା କଥାରେ ପଡ଼ିକି ମୁଁ ଗୋଟେ ଏଇଟା କରିଦେବି, ତା ଆପଣ ପାଇଁ ଦୁଃଖ ଆଣିଦେବ। ଆଉ ମେନ୍ ହେଉଛି ଲଗ୍ନକୁ ଶନି ଯେତେବେଳେ ଦେଖନ୍ତି ଧନୁ ରାଶିକୁ, ତେବେ ଆପଣ ଇମୋସନାଲି ବହୁତ ଟର୍ଚର ହେବେ। ଆପଣ ନିଜ ଇମୋସନକୁ କଣ୍ଟ୍ରୋଲରେ ରଖିବେ। ଶନି ଆସିଲା ମାନେ ଆପଣ ଜାଣନ୍ତୁ, ଆପଣ ଡିସିପ୍ଲିନ୍ ଲାଇଫ୍ ଆଉ ମନ୍ତ୍ର ଚାଣ୍ଟିଂ କରିବା, ନିଜର ମନକୁ ଠିକ୍ ଜାଗାରେ ଲଗେଇକି ରଖିବା, ମେଡ଼ିଟେସନ୍ କରିବା, ଏହା ଆପଣଙ୍କ ପାଇଁ ନିହାତି ଦରକାର।
ମ୍ୟାଡ଼ାମ, ମକର ରାଶିରେ ଶନିଙ୍କର କ'ଣ କ'ଣ ପ୍ରଭାବ ପଡ଼ିବ?
ମକର ରାଶିକୁ ଯଦି ଆମେ ଦେଖିବା, ତେବେ ମକର ରାଶିରେ ତୃତୀୟ ଜାଗାରେ ଶନି ବସିଛନ୍ତି, ପଞ୍ଚମକୁ ଦେଖୁଛନ୍ତି, ନବମକୁ ଦେଖୁଛନ୍ତି ଏବଂ 12କୁ ମଧ୍ୟ ଦେଖୁଛନ୍ତି। 12, 12th house, ମକରର 12କୁ ମଧ୍ୟ ଦେଖିଲେ। ତେବେ ଆମେ ଦେଖିବା କି ମକର ଗୋଟେ ଏମିତି ଜାଗା ଯେଉଁଠିକି ଏବେ ସବୁଠାରୁ ଭଲ ଫ୍ରେଶ୍ ଫିଲ୍ କରିବେ। ତାଙ୍କର ନୂଆ ନୂଆ ସାଙ୍ଗ, ନୂତନ ସାଙ୍ଗ ହେବେ, ଭାଇ ଭଉଣୀଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ। କାହିଁକି ତୃତୀୟ ହେଉଛି ସାଙ୍ଗସାଥି, କମ୍ୟୁନିକେସନ୍, ଭାଇ ଭଉଣୀଙ୍କର ସେ ସବୁ ବହୁତ ଭଲରେ ରହିବ ଏବଂ ସେ ନିଜେ ହିଁ ଗୋଟେ ତାଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିବ। ସେ ଆଧ୍ୟାତ୍ମିକ ଆଡ଼କୁ ମନକୁ ମନ ଗତି କରିବେ। ତାଙ୍କୁ ଲାଗିବ କି ଏବେ ମୋର ସମୟ ଆସିଯାଇଛି, ମୁଁ ଯେତିକି ଏନ୍ଜୟ କଲି କି ଯେତିକି କଲି, ଏବେ ମୁଁ ଭଲ କାମ କରିବି, ସମାଜରେ ମୋର ନିଜର ନୂତନ ସୃଷ୍ଟି ହେବ, ହାଇଲାଇଟ୍ ହେବ।
Identity ଗୋଟେ
ତେଣୁକରି ସେ ସବୁ ଜିନିଷ ତାଙ୍କ ପାଇଁ ବହୁତ ଭଲ ଟାଇମ୍ ଆଣିଦେଇଛି। ବିଜନେସ୍ ସେ ଯାହା ବି କରିବେ ନିଶ୍ଚୟ 100% ସକ୍ସେସ୍ ହେବ, କିନ୍ତୁ ତାଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେ ଯଦି ଚାହିଁବେ ଟିକେ କରିକି ଫଳ ପାଇବେ ନାହିଁ। ମକର ପାଇଁ ହାର୍ଡ଼ୱାର୍କ କଲେ ଏଇ ସମୟଟି ସବୁଠାରୁ ଭଲ ସମୟ, ଯେଉଁଥିରେ ସେ ସବୁଥିରେ ସକ୍ସେସ୍ ପାଇବେ।
ମ୍ୟାଡ଼ାମ, ହେଲେ କେତେ ବର୍ଷ ଅଛି?
2.5 ବର୍ଷ।
ସବୁ ରାଶି ଗୁଡ଼ା 2.5 ବର୍ଷ ବର୍ତ୍ତମାନ?
ନାଇଁ, ଏବେ ଶନି ମୀନରେ 2.5 ବର୍ଷ ରହିବେ। ତେଣୁକରି ପ୍ରତ୍ୟେକ ରାଶି ପାଇଁ ଯାହା ଫଳ ମିଳିବ ତା 2.5 ବର୍ଷ ପାଇଁ ମିଳିବ।
ସବୁ 2.5
କିନ୍ତୁ ଯେତେବେଳେ ଶନି ନକ୍ଷତ୍ର ଚେଞ୍ଜ କରିବେ, ଚରଣ ଚେଞ୍ଜ କରିବେ, ସେତେବେଳେ ତାର ଫଳ ମଧ୍ୟ ବଦଳି ବଦଳି ଯାଉଥିବ।
ଆଜ୍ଞା, ବିଛା ରାଶିରେ ଶନିଙ୍କର କ'ଣ କ'ଣ ପ୍ରଭାବ ରହିବ, ସେ ବିଷୟରେ ମଧ୍ୟ ଆମେ ଏବେ ଆଲୋଚନା କରିବା।
ତେବେ ବିଛା ରାଶି ପାଇଁ ଆମର ଶନି ଦେଖିବେ ପଞ୍ଚମ ଘରକୁ, ସପ୍ତମ ଘରକୁ, ଏକାଦଶ ଘରକୁ ଏବଂ ଦ୍ୱିତୀୟ ଘରକୁ। ତେଣୁକରି ଏଠି ଆସିଗଲେ ଦ୍ୱିତୀୟ ଘରକୁ ଦେଖିବା ଦ୍ୱାରା ଶନି କ'ଣ ହେବେ ନା ବାକ୍ୟରେ ଆପଣ ବହୁତ କଠୋର ଶବ୍ଦ କହିବେ। ତେଣୁକରି କଠୋର ଶବ୍ଦ କହିବାରୁ ବଞ୍ଚିତ ହୁଅନ୍ତୁ ଏବଂ ଆପଣଙ୍କର ପରିବାରର ଘର ମଧ୍ୟ ସେଇଟା। ତେଣୁକରି ପରିବାରକୁ ଲୋକମାନଙ୍କୁ ମଧ୍ୟ ଆପଣ ବୁଝେଇ ସୁଝେଇ କଥା କହିବା ଆରମ୍ଭ କରନ୍ତୁ। ତେବେ ତାପରେ ଆମେ ଯିବା ସପ୍ତମ ଘରକୁ ଦେଖିବେ, ତୃତୀୟ ଦୃଷ୍ଟିରେ ଆମର ସପ୍ତମ ଘରକୁ ଦେଖିବେ। ତେଣୁକରି ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନକୁ ମଧ୍ୟ ଆପଣ ଟିକେ ନିଜେ ହିଁ ସଜେଇ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଶନି ଯଦି ସପ୍ତମକୁ ଦେଖୁଛନ୍ତି ଆଉ ବିଛା ଲଗ୍ନ ପାଇଁ, ବିଛା ରାଶି ପାଇଁ, କାହିଁକିନା ଆପଣ ସବୁବେଳେ ଉତ୍ତେଜିତ ହୋଇଯାଆନ୍ତି। ତେଣୁକରି ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିବେ। ଏକାଦଶ ଘରକୁ ଯଦି ଶନି ରଖନ୍ତି, ତେବେ ସଞ୍ଚୟ ବଢ଼ିବ ଆପଣଙ୍କର। ଆପଣ ଯେତିକି ଇନକମ୍ କରିବେ, ଆପଣ ଭାବିବେ ଯେ ମୁଁ ଅଧିକା ରଖିବି। ତେଣୁକରି ଆପଣଙ୍କର ସଞ୍ଚୟ ବଢ଼ିବ। ଏହା ଆପଣଙ୍କ ପାଇଁ ଗୋଟେ ଭଲ ଖବର। ଏବଂ ଦ୍ୱିତୀୟ ହୋଇଗଲା ପଞ୍ଚମ ଘରକୁ। ପଞ୍ଚମ ଘର ହେଉଛି ପିଲାମାନଙ୍କର। ତେଣୁକରି ପଞ୍ଚମ ପିଲାମାନଙ୍କ ଘରକୁ ଯଦି ଶନି ଦେଖୁଛନ୍ତି, ତେବେ ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇପାରେ, ଯେଉଁ ଗୁଡ଼ାକ କି ଆପଣଙ୍କୁ ଲୁଚେଇବେ ସବୁ କଥା, ଆପଣଙ୍କ ଆଗକୁ କିଛି ଆସିବନି କିଛି କଥା। ତେଣୁକରି ତାଙ୍କ ସହିତ ମଧ୍ୟ ଆପଣ ଫ୍ରେଣ୍ଡଲି ହେଇକି ରୁହନ୍ତୁ, ଯାହାଦ୍ୱାରା କି ତାଙ୍କୁ ଆପଣ ସଂସ୍କାର ଦେଇପାରିବେ ଏବଂ ତାଙ୍କ ସହିତ ଭଲ କରି ସାଙ୍ଗ ପରିକା ରହିଲେ ପ୍ରତ୍ୟେକ ଜିନିଷ ଆପଣ ଜାଣିପାରିବେ। ତେଣୁକରି ଏହା ହେଉଛି ଆମର ବିଛା ରାଶିର ସଂକେତ।
ମ୍ୟାଡ଼ାମ, ବର୍ତ୍ତମାନ ଆମେ ଆସିବା ମିଥୁନ ରାଶି। ମିଥୁନ ରାଶି ଉପରେ ଶନିଙ୍କର କ'ଣ ପ୍ରଭାବ ପଡ଼ିଛି, ସେ ବିଷୟରେ ଆମେ ଆଲୋଚନା କରିବା।
ମିଥୁନ ରାଶି ପାଇଁ ଶନି ରହିଲେ ଦଶମ ଘରେ ଏବଂ ଦ୍ୱାଦଶ ଘରକୁ ଦେଖିଲେ, ଚତୁର୍ଥ ଏବଂ ସପ୍ତମ, ଏଇ ଚାରୋଟି ଘର ତାଙ୍କର ଆକ୍ଟିଭ ହେଇଗଲା। ତେବେ ଆମେ ଦେଖିବା କି ଯଦି ଦଶମ ଘରେ ରହିଲେ ଶନି କ'ଣ କରନ୍ତି ନା, ପ୍ରଥମେ ଦଶମ ହେଉଛି କାର୍ଯ୍ୟକ୍ଷେତ୍ରର ଘର। ତେଣୁକରି ପ୍ରମୋସନ୍ ଦେବେ ଏବଂ ଆପଣ ଚେଷ୍ଟା କରିବେ ଜବ୍ ଚେଞ୍ଜ କରିବେ ନାହିଁ ଏଇ ଡ୍ୟୁରେସନରେ। କାହିଁକିନା ଜବ୍ ଚେଞ୍ଜ ହେବାର ସମ୍ଭାବନା ଅଛି, କିନ୍ତୁ ଜବ୍ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ଉନ୍ନତି ହେବନି। ଯଦି ପ୍ରମୋସନ୍ ପାଉଛନ୍ତି ତାହେଲେ ଠିକ୍ ଅଛି, ପ୍ରଥମ କାର୍ଯ୍ୟ। ଆଉ ଆପଣ ଅଳସ କରିବେ ନାହିଁ, କାହିଁକିନା ଆପଣ ଯଦି ଠିକ୍ ଠିକ୍ କାମ ନ କରିବେ, କେଉଁଠି ଗୋଟେ ଆପଣ ଟିକେ ଠକିଦେବେ, ତାହେଲେ ତାର ପରିଣାମ ମଧ୍ୟ ଶନି ସେହିପରି ଦେବେ, ଜାଣିଥାନ୍ତୁ। କାହିଁକିନା ଶନି ସବୁବେଳେ ନ୍ୟାୟାଧୀଶ। ତେଣୁକରି ଆପଣ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଶନି ସବୁବେଳେ ହାର୍ଡ଼ୱାର୍କ କରନ୍ତି, ତେଣୁକରି ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆମେ ତାପରେ ଦେଖିବା କି ଆମର କେଉଁ ଘରକୁ ଦେଖିଲେ, ଦଶମ ଦେଖିଲେ ଏବଂ ଚତୁର୍ଥକୁ ଦେଖିଲେ। ଚତୁର୍ଥ ଦେଖିବା ଦ୍ୱାରା ଆପଣଙ୍କର ଜମି ଜମା ଯାହା ଆପଣ ଭାବୁଥିବେ ଘରଟିଏ କରିବେ କିମ୍ବା କିଛି କରିବେ, ତାହା ସଫଳ ହେବ। ତେଣୁକରି ଜମି ମଧ୍ୟ ଯଦି କିଛି ଲିଟିଗେସନରେ ଥିବ, ସେଇଟା ବି ଆପଣଙ୍କର ଜମି ଘର ଆପଣଙ୍କର ଭଲ ହେବ। ଆପଣ ଘର କିଣିପାରିବେ, ଗାଡ଼ି କିଣିବାର ସମ୍ଭାବନା ଅଛି। ଜମି ଯେତେବେଳେ କିଣିବେ, ଆପଣ ଦେଖିବେ ଲିଟିଗେସନ୍ ନଥିବ ଯେମିତି, କାହିଁକିନା ସେ ଶନିଙ୍କର ଦୃଷ୍ଟିପାତ ହେଲେ ଲିଟିଗେସନ୍ ହେଇଯାଏ, କିଛି ବି ପ୍ରୋବ୍ଲେମ୍ ହେଇଥାଏ। ଆଉ ଯଦି ପୁରୁଣା ପ୍ରୋବ୍ଲେମ୍ ଅଛି, ତେବେ ତାହା ଆପଣଙ୍କର ଠିକ୍ ହେଇଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ମ୍ୟାଡ଼ାମ୍, କୁମ୍ଭ ରାଶିରେ ଶନିଙ୍କର କ'ଣ ପ୍ରଭାବ? କୁମ୍ଭ ରାଶି ଶନିଙ୍କ ପ୍ରଭାବ ପଡ଼ିଲେ କ'ଣ କ'ଣ ଆସିବ, ସେ ବିଷୟରେ କିଛି କୁହନ୍ତୁ।
କୁମ୍ଭ ରାଶିକୁ ଆମେ ଯଦି ଦେଖିବା, ଦ୍ୱିତୀୟରେ ଶନି ବିରାଜମାନ ଅଛନ୍ତି। ତେଣୁକରି ପାରିବାରିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଅର୍ଥ ବ୍ୟୟ ହେବ। ଏବଂ ଯଦି ଆପଣ କୌଣସି ଭୁଲ କାମ କରିଛନ୍ତି ତେବେ, କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ନିଶ୍ଚୟ ପ୍ରୋବ୍ଲେମରେ ପଡ଼ିବେ। କାହିଁକିନା ନ୍ୟାୟାଧୀଶ ଏବେ ଆସିଗଲେ, ସେ ପ୍ରତ୍ୟେକ ଜିନିଷ ଆପଣ କ'ଣ କରିଛନ୍ତି, କ'ଣ ନାହିଁ, ତାହା ଆପଣଙ୍କ ସାମ୍ନାକୁ ଆସିଯିବ। ତା ସହିତ ଏବେ ଦେଖନ୍ତୁ, କୁମ୍ଭରେ 6 ଜଣ ଗ୍ରହ ଅଛନ୍ତି: ରାହୁ, ଶନି, ବୁଧ, ଶୁକ୍ର, ଚନ୍ଦ୍ର ଏବଂ ରବି। ତେଣୁକରି ସମସ୍ତେ ତ୍ରସ୍ତ ହେଇକି ଅଛନ୍ତି ଏବେ କୁମ୍ଭ ରାଶିମାନେ କି କ'ଣ ହେବ, କେମିତି ହେବ, ସେଥିପାଇଁ ଅଛନ୍ତି। କିନ୍ତୁ ଶନି କେବେ ବି ଖରାପ ଦିଅନ୍ତିନି। ଶନି ଆପଣଙ୍କର ପୁଣି ଲଗ୍ନାଧିପତି, ଲଗ୍ନ ଯାଇକି ଦ୍ୱିତୀୟ ଘରେ। ତେଣୁକରି ଆପଣଙ୍କର ବହୁତ ଭଲ ସମୟ। ଆପଣ ଯଦି ନ୍ୟାୟ ରାସ୍ତାରେ ଯିବେ, ତେବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ବରଂ ଆପଣଙ୍କ ପାଇଁ ଆପଣଙ୍କ ପରିବାର ସଜାଡ଼ି ହେଇଯିବାର ସମୟ ଆସିଯାଇଛି। ଯେଉଁ ପାରିବାରିକ ପ୍ରୋବ୍ଲେମ୍ ଥିଲା, ପରିବାର ଏବେ ସଜାଡ଼ି ହେଇଯିବ। ଶନି ଆସିଛନ୍ତି ପ୍ରତ୍ୟେକ ଜିନିଷକୁ ସଜାଡ଼ି ଦେବା ପାଇଁ, ଆଧ୍ୟାତ୍ମିକ ଆଡ଼କୁ ଗତି କରିବା ପାଇଁ। ଶନି ଦ୍ୱିତୀୟରେ ବସିକି ଚତୁର୍ଥକୁ ଦେଖୁଛନ୍ତି। ଚତୁର୍ଥରେ ପୁଣି ବୃହସ୍ପତି ଅଛନ୍ତି। ବୃହସ୍ପତି ଏଠି ବହୁତ ସୁନ୍ଦର ଭାବରେ ବସିଛନ୍ତି ଗୁରୁଙ୍କ ଘରେ, ପୁଣି ଶନି ବୃହସ୍ପତିଙ୍କ ଘରେ ବସିଛନ୍ତି। ତେଣୁକରି ଚତୁର୍ଥ ଘର ସୁଖ ବହୁତ ପାଇବେ। ଯାହା ପ୍ରୋବ୍ଲେମ୍ ଥିବ ସେଇଟା ସର୍ଟ ଆଉଟ୍ ହେଇବ ଏବଂ ନୂଆ ଗାଡ଼ି କିଣିବାର ଆଶା ଅଛି, ଘର କିଣିବାର ମଧ୍ୟ ଦେଖାଯାଉଛି। ଏବଂ ଅଷ୍ଟମ ଘରକୁ ଯେତେବେଳେ ଶନି ଦେଖୁଛନ୍ତି, ଅଷ୍ଟମ ହେଉଛି କେତେ ଗୁଡ଼ିଏ, ଅଷ୍ଟମ ଘରକୁ ଆମେ ଆନାଲିସିସ୍ ଯଦି କରିବା, ବହୁତ ଗୁଡ଼ିଏ ଘର ଥାଏ। ବିଶେଷ କରି ଅଷ୍ଟମ ଘର ୱିଣ୍ଡଫଲ୍ ପ୍ରଫିଟ୍ ଯେତେବେଳେ କହୁଛୁ, ଶ୍ୱଶୁର ଘର ଯେତେବେଳେ କହୁଛୁ, ସେଠି ଜେଲର ଘର ମଧ୍ୟ ଆମେ ଏଠି ଦେଖିଥାଉ। ତେଣୁକରି ଜେଲର ଘର ଯଦି ଦେଖୁଛୁ, ଯଦି ଆପଣ ନ୍ୟାୟରେ ନ ରହିବେ, ତେବେ ଆପଣ ଜେଲ୍ ପର୍ଯ୍ୟନ୍ତ ବି ଯାଇପାରନ୍ତି, ଭୋଗିବାର ଆଶା ଅଛି।
ଦଣ୍ଡ ବି ଭୋଗିବାର
ତେଣୁକରି ତାକୁ ଯଦି ଆପଣ କାଟିବାକୁ ଚାହୁଁଛନ୍ତି, କୌଣସି ଆପଣ 15 ବର୍ଷ ତଳେ, 25 ବର୍ଷ ତଳେ କିଛି କାମ କରିଛନ୍ତି, ଯେଉଁଟାକି ଏଇ ସମୟରେ ବାହାରକୁ ଆସିବ। ତେଣୁକରି ଏଇ ସମୟ ଆସିଯାଇଛି, ଆପଣ ଆଧ୍ୟାତ୍ମିକ ଆଡ଼କୁ ଗତି କରନ୍ତୁ, ଶନିଙ୍କ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଯାହାର ବିଶେଷତଃ ଶନି ପଢ଼ିଛନ୍ତି, ସେମାନେ ତ ନିଶ୍ଚୟ ଆପଣ ଶନିଙ୍କ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସମସ୍ତେ ତ କରିବା ଆବଶ୍ୟକ, କିନ୍ତୁ ଏବେ ଆପଣଙ୍କ ପାଇଁ ନିହାତି ଦରକାର। 11th ହାଉସ୍କୁ ଶନି ଦେଖୁଛନ୍ତି, ଏକାଦଶ ଘରକୁ। ଏକାଦଶ ଘର ପୁଣି ହେଉଛନ୍ତି ବୃହସ୍ପତିଙ୍କର। ତେଣୁକରି ଭଲ ପଇସା କମେଇବେ। ଏଇଟା ଗୋଟେ ଆପଣଙ୍କର ଏଇ ଯେଉଁ 2.5 ବର୍ଷଟା ସୁଖ ଶାନ୍ତିରେ ଯିବ, କିନ୍ତୁ ଯଦି ଆପଣ ଠିକ୍ ରାସ୍ତାରେ ଥିବେ, ତେବେ ନିଶ୍ଚୟ ସୁଖ ଶାନ୍ତିର ସହିତ ଅଜସ୍ର ଧନ, ଅପର୍ଯ୍ୟାପ୍ତ ଧନ ଆପଣ ଅର୍ଜନ କରିବେ।
ବର୍ତ୍ତମାନ ଆମେ ଆସିବା ବୃଷ ରାଶି। ବୃଷ ରାଶି ବା ବୃଷ ରାଶି ଯେଉଁମାନେ ଥିବେ, ଯେଉଁ ବ୍ୟକ୍ତିମାନେ ଥିବେ, ତାଙ୍କ ଉପରେ ଶନିଙ୍କର କ'ଣ ପ୍ରଭାବ?
ବୃଷ ରାଶିରେ ଯେତେବେଳେ ବୃଷ ରାଶିମାନେ ଆସିଯାଉଛନ୍ତି, ସେତେବେଳେ ଶନି ତାଙ୍କର ଏକାଦଶ ଘରେ ଏବେ ବିରାଜମାନ ଅଛନ୍ତି। ଏକାଦଶ ଘରେ ରହିକି ତୃତୀୟ ଦୃଷ୍ଟିରେ ସେ ଲଗ୍ନକୁ ଦେଖିଲେ। ତେଣୁକରି ବିଶେଷ କରି ଆପଣମାନେ ଆଲର୍ଟ ହେଇଯାଆନ୍ତୁ ହେଲ୍ଥକୁ ନେଇକି। କୌଣସି ଏମିତି କ୍ରନିକ୍ ଡିଜିଜ୍, ଶନିଙ୍କୁ କୁହାଯାଏ ଶନୈ ଶନୈ, ତେଣୁକରି କୌଣସି କ୍ରନିକ୍ ଡିଜିଜ୍ ଲାଗିଯିବ, ଯେଉଁଟାକି ଆପଣଙ୍କୁ ବହୁତ ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କୁ ହେଲ୍ଥ ଇସ୍ୟୁ ହେବ ଏବଂ ଆପଣ ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ିବ। ସେଥିପାଇଁ ଆପଣ ମେଡ଼ିଟେସନ୍ ଏବଂ ଆୟୁର୍ବେଦିକ ମେଡ଼ିସିନ ନେବା ଆରମ୍ଭ କରିଦିଅନ୍ତୁ। କାରଣ ଆପଣ ଏଲୋପାଥିକ ନିଅନ୍ତୁ, କିନ୍ତୁ ଶନି ହେଉଛନ୍ତି ଆୟୁର୍ବେଦିକ ମେଡ଼ିସିନର କାରକ। ତେଣୁକରି ଆପଣ ଆୟୁର୍ବେଦିକ ମେଡ଼ିସିନ ନେବା ଆରମ୍ଭ କରନ୍ତୁ। ହେଲ୍ଥ ଇସ୍ୟୁଜ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କୁ ଲଗ୍ନରେ ଦେଖିଲେ, ତତ୍ସହିତ ଆପଣଙ୍କୁ ଦେଖିଲେ ଆପଣଙ୍କୁ ପଞ୍ଚମରେ ମଧ୍ୟ ଦେଖିଲେ, କିନ୍ତୁ ପଞ୍ଚମ ଦୃଷ୍ଟିକୁ ଯେତେବେଳେ ଶନି ଦେଖିବେ, କୌଣସି ଶୁଭ କାର୍ଯ୍ୟ ହେବ, ପିଲାମାନଙ୍କର ଉନ୍ନତି ନିଶ୍ଚୟ ହେବ, ପଢ଼ାପଢ଼ିରେ ପିଲାମାନେ ଉନ୍ନତି କରିବେ ଏବଂ ତା ସହିତ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏବଂ ଅଷ୍ଟମକୁ ଶନି ଦେଖିଲେ, ତେବେ ଅଷ୍ଟମକୁ ଶନି ଦେଖିଲେ ଆମର କ'ଣ ଦେବେ, ସେଇଟା ଆମେ ଦେଖିବା। ଆମେ କୌଣସି ଜିନିଷ ଅଷ୍ଟମରେ କ'ଣ ହୁଏ, ୱିଣ୍ଡଫଲ୍ ପ୍ରଫିଟ୍ କୁହାଯାଏ। ତେଣୁକରି କୌଣସି ବିଜନେସ୍ରେ କିମ୍ବା ଆପଣ ଏମିତି ସର୍ଟ ପ୍ରଫିଟ୍ ପାଇଁ ପଇସା ଲଗେଇବେ ନାହିଁ, ସେଇଟା ଆପଣଙ୍କର ଲସ୍ ହେଇଯିବ। ଏଇଟ୍ ହାଉସ୍ଟା ଆମର ଲଟେରୀର ଘର କିମ୍ବା ଗୋଟେ ଟ୍ରେଡ଼ିଂର ଘର, ଯେମିତି ଯେଉଁମାନେ ରହୁଛନ୍ତି, ଷ୍ଟକ୍ ମାର୍କେଟରେ ଲଗାଉଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ତାର ଘର। ତେଣୁକରି ସେଇ ଘରେ ଆପଣ ଯଦି ସର୍ଟ ପାଇଁ ଟିକେ ଭାବିଥିବେ ଯେ ମୁଁ ଆଜି ଲଗେଇଦେବି, ପରଦିନ ପାଇଯିବି, ସେଗୁଡ଼ା ସେଇ ସବୁ ଖେଳରୁ ଆପଣ ସେଇ ସବୁରୁ ଦୂରେଇ ରୁହନ୍ତୁ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣ ନିଜର ଧ୍ୟାନ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ।